ଚାଷ କ୍ଷେତ୍ରରେ ରାସାୟନିକ ସାର ଓ କୀଟନାଶକ ବ୍ୟବହାରକୁ ବନ୍ଦ କରି ଜୈବିକ ଖତକୁ ପ୍ରୟୋଗ କରି ଅଧିକ ଅମଳ ସହିତ ରାସାୟନିକ ସାର ଓ କୀଟନାଶକ ବ୍ୟବହାର ଜନିତ କୁପ୍ରଭାବରୁ ପ୍ରାଣୀ ଜଗତକୁ ରକ୍ଷା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଗୋବର, ଜିଆ ଓ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଉତ୍ପାଦିତ ଖତର ପ୍ରସ୍ତୁତି କରିବାର କୌଶଳ, ବିକ୍ରୟ ଓ ପ୍ରୟୋଗ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଆନୁକୂଲ୍ୟରେ ଓ ଜିଲ୍ଲା ଜୀବ ନିଷ୍ଠୁରତା ନିବାରଣ ସମିତି କେନ୍ଦ୍ରାପଡ଼ାଙ୍କର ସୌଜନ୍ୟରେ ଆୟୋଜିତ କର୍ମଶାଳାରେ ଜିଲ୍ଲାର ପ୍ରମୁଖ ଅଗ୍ରଣୀ ଗୋଶାଳାର କର୍ମକର୍ତ୍ତା, ଗୋପାଳକ ଓ ଦୁଗ୍ଧ ଚାଷୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି କେନ୍ଦ୍ରରେ କୃଷି ବିଜ୍ଞାନ କ୍ଷେତ୍ରରେ ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦୀପ୍ତି ମହାପାତ୍ର, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭଞ୍ଜନ କବି, ଉଦ୍ୟାନ କୃଷି ବିଭାଗ ସହକାରୀ ନିର୍ଦ୍ଦେଶକ ଦେବଦାସ ଦତ୍ତ ଓ ଜୀବ ନିଷ୍ଠୁରତା ନିବାରଣ ସମିତିର ଉପାଧ୍ୟକ୍ଷ ଫକୀର ଚରଣ ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହାଦ୍ୱାରା ଗୋପାଳକ, ଦୁଗ୍ଧ ଚାଷୀମାନେ ଅନେକ ଲାଭ ପାଇପାରିବେ ବୋଲି କୃଷି ବିଜ୍ଞାନ କେନ୍ଦ୍ରରେ ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ମତ ରଖିଛନ୍ତି।
କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆମେ ଏକ ଏକଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଟାକି ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଯେଉଁ ଆମର ଅଛି କେନ୍ଦ୍ରାପଡ଼ାର, ତାଙ୍କ ଆନୁକୂଲ୍ୟରେ ଏଇଟା କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଥିରେ ଯେଉଁ ଆମ ସରକାରଙ୍କର ଯୋଜନା ଅଛି ଜିଆଖତ ଗୋଧନ କେନ୍ଦ୍ର ଯୋଜନା, ଏଇ ମାଧ୍ୟମରେ ଆମର ଜିଲ୍ଲାର 20 ଜଣ ଯେଉଁ ଅଗ୍ରଣୀ ଚାଷୀ ଭାଇ ଅଛନ୍ତି, ଯେଉଁମାନେ ଗୋପାଳନ କରୁଛନ୍ତି, ତାଙ୍କ ପାଇଁ ଜିଆଖତ ଉତ୍ପାଦନ ଉପରେ ସହାୟତା ପ୍ରଦାନ କରିବା ପାଇଁ ଏଇଟା ତାଲିମ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଯୋଜନା ଅନୁସାରେ ପ୍ରତ୍ୟେକ ଚାଷୀଙ୍କୁ 8ଟି ଲେଖା ଯେଉଁ ଟାଙ୍କି, ଜିଆଖତ ଟାଙ୍କି ଦିଆଯିବ, ସହାୟତା ଦିଆଯିବ, ସେମାନେ କରିବେ। ଏବଂ ଏଇ ଯେଉଁମାନେ କରିବେ ତାଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଯେଉଁଥିରେ କି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ତାଙ୍କ ଚାଷୀମାନଙ୍କୁ ଶିଖାଇଥିଲେ ଜିଆଖତ କେମିତି ଉତ୍ପାଦନ କରାଯିବ ଏବଂ କେମିତି ଏଥିରୁ ଲାଭ କରାଯାଇପାରିବ। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ଆମେ ତାଙ୍କ ପ୍ରେଜେଣ୍ଟେସନ୍ ମାଧ୍ୟମରେ ତାଲିମ ଦିଆହେଇଥିଲା ଏବଂ ତାଙ୍କ କ୍ଷେତ୍ର ପରିଭ୍ରମଣ କରିକି ମଧ୍ୟ ଦେଖାଯାଇଥିଲା ଯେ କିଭଳି ଭାବରେ କୁଣ୍ଡରେ ଜିଆଖତ କରିହେବ, କିଭଳି ଭାବରେ ଟାଙ୍କି ମେଥଡ଼ରେ କରିହେବ ଏବଂ ତା ପାଇଁ କେଉଁ କେଉଁ ପ୍ରଜାତିର ଜିଆ ଆମ ଅଞ୍ଚଳ ପାଇଁ, ଆମ ଜଳବାୟୁ ପାଇଁ ଉପଯୁକ୍ତ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ତା'ର ଉତ୍ପାଦନ କେତେ ହେଇପାରିବ, କିଭଳି ଅମଳ କରିବେ ଏବଂ ତାକୁ କେମିତି ଭାବରେ ବ୍ୟାଗିଂ କରିକି ମାର୍କେଟିଂ କେମିତି, ମାର୍କେଟିଂର କ'ଣ ସୁଯୋଗ ଅଛି, ଏସବୁ ବିଷୟ ଉପରେ ଆଲୋଚନା ହେଇଥିଲା। ଏବଂ ତା ସହିତ ଯେଉଁ ଜୈବିକ କୃଷି ଏବଂ ପ୍ରାକୃତିକ କୃଷିରେ ଏଇ ଯେଉଁ ଜିଆ ଖତର ଭୂମିକା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା, ଯାହାକି ଆଜିକା ଦିନରେ ସମସ୍ତେ ବୈଜ୍ଞାନିକମାନେ କହୁଛନ୍ତି, ସରକାର ମଧ୍ୟ କହୁଛନ୍ତି ଯେ ରାସାୟନିକ ପଦାର୍ଥର ବ୍ୟବହାରକୁ କମ୍ କରି ଆମେ ଜୈବିକ ପଦାର୍ଥର ବ୍ୟବହାରକୁ ବଢ଼ାଇବା। ସେଥିପାଇଁ ଜିଆ ଖତର ଯେଉଁ ତା'ର ଗୁରୁତ୍ୱ ବହୁତ ରହୁଛି, ସେଇଟା ମଧ୍ୟ ତାରି ଉପରେ ପ୍ରାଧାନ୍ୟ ଦିଆଯାଇଥିଲା।
କେନ୍ଦ୍ରାପଡ଼ାରୁ ଦୁର୍ଜୟ ସଞ୍ଜନାଙ୍କ ରିପୋର୍ଟ, କାମୟାବ ଟିଭି।